ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ଦେଖା ହେବ ଆପଣମାନଙ୍କ ସହିତ ପୁନର୍ବାର।
ଭୁଲଭାଲ କହିଦଉଛ ଭିଡ଼ିଓ।
ସେ କହିବ ବୋଲି ଆଗରୁ ଚେକ୍ ଚେକ୍ କହୁଛି, ହଁ।
ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ଆଉ ଯଦି କିଛି ତ୍ରୁଟି ଥାଏ ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ, ସେ ତ୍ରୁଟି ସୁଧାରିବେ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ସକର ପାଇସ୍, ସକର ପାଇସ୍।
ଆଉ ମତେ ଡିଷ୍ଟର୍ବ କରୁଛନ୍ତି। ହଉ, ରହିଲୁ, ବାଏ।
ତାପରେ, ହଁ, ତାପରେ।
ବାଏ।
ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ପ୍ରିନ୍ସ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଜି ସକାଳୁ ସକାଳୁ ବ୍ଲଗ୍ କରିବାର ଉଦ୍ଦେଶ୍ୟ ଯେ ଆଜି ଆମର ମା ଶାରଳା ଭଜନ ସନ୍ଧ୍ୟା ପରିବାର ତରଫରୁ ଆଜି କଟକ ଗଣ୍ଡରପୁରରେ ଗୋଟେ ଭଜନ ପ୍ରୋଗ୍ରାମ୍ ଅଛି। ତ ଆସନ୍ତୁ, ମୋ ସହିତ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବା କ'ଣ କ'ଣ ହେଉଛି। ବର୍ତ୍ତମାନ ଆମେ କିଛି ବାଟ ବାହାରି ଆସିଲୁଣି ବୋନି ଭାଇଙ୍କର ମୋର। ତ ସନ୍ଧ୍ୟାରେ 7ଟା ବେଳେ ପ୍ରୋଗ୍ରାମ୍ ତ ଅଛି। ଆମେ ତ ଦୁଇ ଭାଇ ଆମେ ନା ବର୍ତ୍ତମାନ ଆମେ ବାହାରି ସାରିଲୁଣି, ବାହାରି ସାରିକି ଯାଉଛୁ। ଏବେ ବର୍ତ୍ତମାନ ଆମେ କୁଳିଆ ପାଖରେ ଅଛୁ। ବୋନି ଭାଇ ଟିକେ ହାଇ କରିଦିଅ ଆଉ ଥରେ।
ତ ସନ୍ଧ୍ୟା ସମୟରେ ପ୍ରକୃତିର ସୌନ୍ଦର୍ଯ୍ୟ ଦେଖନ୍ତୁ। ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ବାତାବରଣ। ଏଇନା ବର୍ତ୍ତମାନ ଆମେ କିଛି ବାଟ ବାହାରି ଆସିଲୁଣୁ, କୁଳିଆରେ ଏଇନା ବର୍ତ୍ତମାନ ଯାଉଛୁ। କୁଳିଆ NH ଏଇଟା। ତ କିଛି ବାଟ ଗଲା ପରେ ଏବେ ଆମେ ଆସି ବର୍ତ୍ତମାନ ପହଞ୍ଚି ଗଲୁଣି ସାଲେପୁରରେ। ଏଇଟା ହେଉଛି ସାଲେପୁର ମାର୍କେଟ। ପୁରୁଣା ସିନେମା ହଲ୍ ଏଇଠି ଥିଲା ବାଁ ପଟେ। ବର୍ତ୍ତମାନ ଆମେ ତାର ଫ୍ରଣ୍ଟରେ ଯାଉଛୁ। ତ ପୁନର୍ବାର ଆପଣମାନଙ୍କୁ ଦେଖାଉଛି ସାଲେପୁର ଆମର ଓଡ଼ିଶା ପ୍ରସିଦ୍ଧ ବିକଳକର ରସଗୋଲା। ତାର ଫ୍ରଣ୍ଟରେ ଆମେ ଯାଉଛୁ। ଏ ବର୍ତ୍ତମାନ ଆମେ ସେ ଦୋକାନ ପାଖରେ ଯାଉଛୁ। ଫ୍ରଣ୍ଟରେ ବୁଲେଇଦେବା, ଦେଖେଇଦେବା ଏଇ ରସଗୋଲା ଦୋକାନ। ଏଇଟା ବିକଳକର ରସଗୋଲା। ଏଇଟା ସାଲେପୁର ମେନ୍ ରୋଡ଼, ଏଇଠି କଲେଜ ରୋଡ଼। ଏଇଟା ଲେଫ୍ଟକୁ ଆମର କଲେଜ, ସାଲେପୁର ଅଟୋନମସ୍ କଲେଜ। ତ ବୋନି ଭାଇଙ୍କର ମୋର ବର୍ତ୍ତମାନ ଆମେ ସନ୍ଧ୍ୟା ସମୟରେ ଆଗକୁ ବଢ଼ି ଚାଲିଛୁ। ତ ଆସନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଆମେ ଟିକେ ବୋନି ଭାଇଙ୍କର ମୋର ରହିଲୁ, ଟିକେ ଚା ପିଆ ହବ। ବୋନି ଭାଇ ତାଙ୍କର ଚା ପିଇବାକୁ ତାଙ୍କର ଭାରି ଭଲ ପାଆନ୍ତି।
ତ ବୋନି ଭାଇ ହେଲମେଟ୍ ଖୋଲିକି ପୁରା ଚା ପିଇବା ପାଇଁ ପୁରା ରେଡ଼ି। ଯେତେବେଳେ ଆମେ ଆସୁ ସବୁଥର ପ୍ରୋଗ୍ରାମ୍ ସାରିକି ଏଇଠି ଆମର ଆସିଲେ ଚା ପିଉ। ଆମର ଏଇଠି ସବୁଦିନ ଚା ପିଇବା କଥା। ବୋନି ଭାଇ ତାଙ୍କର ଚା ପିଇବା ପୂର୍ବରୁ କ'ଣ ବିସ୍କୁଟ୍ ଫିସ୍କୁଟ୍ ବାହାର କଲେ ହିଁ ଖାଇବେ।
ତ ବର୍ତ୍ତମାନ ଆମର ବୋନି ଭାଇଙ୍କର ମୋର ଟି ନେଇକି ପଳେଇ ଆସିଲୁଣୁ। ବୋନି ଭାଇ ଏପଟେ। ଆଉ ଚା ଟିକେ କେମିତି ଲାଗୁଛି କୁହ? ଟେଷ୍ଟ ବଢ଼ିଆ। ଆମର ସବୁବେଳେ ଏଇଠି, ଆମର ଯେତେବେଳେ ଆସିବୁ କଟକ ଫଟକ, ଯେତେବେଳେ ଯାଉ ଆମେ ପ୍ରୋଗ୍ରାମ୍ କରିବାକୁ, ଆମର ସବୁବେଳେ ଆସିଲୁ ଏଇଠି ସାହୁ ଟି ଆଣ୍ଡ କଫି ପଏଣ୍ଟ। ଏଇଠି ଆମର ଆସିଲେ ସବୁବେଳେ ଆମର ପିଇବା ଏଇଠି ଚା। ତା ପଛେ ପଛେ ଶିବୁ ବି ଆସୁଛି। ସେ ଆସିଲେ ପିଇବ କି ନାହିଁ ଠିକ୍ ନାହିଁ। ଆମେ ଦୁଇ ଜଣ ଆମର ପିଇବା ଚଲେଇଛୁ।
ତ ବୋନି ଭାଇଙ୍କର ମୋର ଚା ପିଇ ସାରିଲା ପରେ ବର୍ତ୍ତମାନ ଆମେ ପୁନର୍ବାର ବାହାରି ଚାଲୁ କଟକ ପ୍ରୋଗ୍ରାମ୍ ପାଇଁ। ଆଗକୁ ବଢ଼ି ଚାଲୁ, ସନ୍ଧ୍ୟା ହେଇ ଆସିଲାଣି। ତ ଏପଟେ ଦେଖିପାରୁଥିବେ ଧାନ ବିଲ ତ ସେପଟେ ରାଇଟ୍ରେ ଥିଲା। ଏପଟେ ସନ୍ଧ୍ୟା ସମୟରେ ଗାଡ଼ି ମଟର ଭିଡ଼ ବି ଅଧିକା ଜୋର ବଢ଼ିବାରେ ଲାଗିଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଯେଉଁ ଜାଗାରେ ଆମର ଗଣ୍ଡରପୁରରେ ପ୍ରୋଗ୍ରାମ୍ ହେବାର ଥିଲା। ତ ସେଠି ଆମେ ଆସିକି ବର୍ତ୍ତମାନ ବୋନି ଭାଇଙ୍କର ମୋର ପ୍ରଥମେ ପହଞ୍ଚିଗଲୁ। ଦେଖନ୍ତୁ, ତାଙ୍କର ଏଠି ଫକୀରମୋହନ ଦାସଙ୍କର ଏକାଦଶ କର୍ମ ଉପଲକ୍ଷେ ପ୍ରୋଗ୍ରାମଟି ଅଛି। ତ ବହୁତ ସୁନ୍ଦର ସାଜସଜ୍ଜା ବି ହେଇଥିଲା।
ବର୍ତ୍ତମାନ ଆସି ପହଞ୍ଚି ଯାଉଛି ଆମର ପ୍ରୋଗ୍ରାମ ପାଖରେ। ଶିବୁ ଭାଇ ଆସି ଆମର ପହଞ୍ଚିଲେଣି। ଶିବୁ ଭାଇ, ଟିକେ ହାଇ କହିଦିଅ।
ହାଏ। ଜୋରେ ଶୀତ ହଉଛି।
ଶୀତର ପୁରା ଟୋକା ଆମର।
ବର୍ତ୍ତମାନ ପ୍ରୋଗ୍ରାମ ପାଇଁ ଆମେ ପ୍ରିପାରେସନ କରିବାକୁ ଯାଉଛୁ ଆଉ।
ଶୀତ ଫୀତ କରୁଥିଲା ବାଟରେ ଆଇଲା ବେଳକୁ?
ହଁ, ଶୀତ ପ୍ରବଳ, ସେଥିପାଇଁ ଟୋପି ପୁରା ଫିଟ୍ ପୁରା, ଆଉ ଶୀତ ପଶିବନି।
ଆଉ ମାଲିକ ତାଙ୍କର ସେପଟେ ତାଙ୍କର ଗପୁଛନ୍ତି, ତାଙ୍କର ପୁରା ଫୋନରେ ପୁରା ଗପୁଛନ୍ତି। ଆଉ କ'ଣ କରିବା? ଆଉ ଗାଡ଼ିଟା ପାର୍କିଂ କରି ଆସ।
ଆଉ ଗାଡ଼ିଟା ଆମେ
ରେଡ଼ି ହେବ ତାପରେ। ଆଉ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ହେଲେ ଆମର
କେତେବେଳେ ବାହାରିବ?
ଆମର ଗାୟିକା ମିକି। ତ ଟିକେ ବର୍ତ୍ତମାନ ଆମ ପାଖରେ ଆସି ଉପସ୍ଥିତ ହେଲେ ଆମର ନରେନ୍ଦ୍ର ଆଉ ପ୍ରତାପ ବାବୁ। ନରେନ୍ଦ୍ର, ଟିକେ ହାଇ କହିଦିଅ। ହଁ, ଏ ତାଙ୍କର ଯେଉଁ ହସ, ଆଉ ତ ନବୀନ ପଟ୍ଟନାୟକ ନାତି ଭଳିଆ ହାତ ହଲେଇଲେ ବର୍ତ୍ତମାନ।
ତ ଇଏ ହେଉଛନ୍ତି ଫକୀରମୋହନ ବାବୁଙ୍କର ଫଟୋ। ଏଠି ବର୍ତ୍ତମାନ ଟିକେ ଆଗକୁ ଗଲାବେଳକୁ ଦେଖିଲା ବେଳକୁ ଆମର ଏଠି
ତ ଆମର ସମସ୍ତେ ଏଠି ମୋମୋ ଖାଇବାରେ ବ୍ୟସ୍ତ। ଇଏ ଆମର ସୋମନାଥ ବାବୁ, ଇଏ ଆମର ମହାପ୍ରସାଦ ଭାଇ।
ବନିଆ ତାଙ୍କର ଖାଇଲେ ନୁଚିକି ମୁହଁ ଦେଖେଇ ପଳାଉଛନ୍ତି ମାଗିଲା ଭଳିଆ।
ପ୍ରତାପ ତାର ଆଗେ ଆସି ତାର ସାଇଡ଼ରେ ଠିଆ ହେଇକି ତାର ଜଲ୍ଦି ଜଲ୍ଦି ଫଟାଫଟ ଫଟାଫଟ ଖାଇଛି। ତ ଇଏ ହେଉଛି ଆଜିର ସୁନ୍ଦର ମଞ୍ଚ। ମଞ୍ଚ ଉପରେ ସୌଭେନ୍ଦ୍ରୀ ବସିଛି। ସିଏ ମନା କଲା ଖାଇବନି ବୋଲି, ତ ସେଥିପାଇଁ ସେ ତାର ମଞ୍ଚ ଉପରେ ଅପେକ୍ଷା କରିଛି। ଆମର ଏଠି ଟିଫିନ୍ କରିସାରିଲା ପରେ ଆମେ ଯାଇ ମଞ୍ଚ ଉପରେ ସବୁ ପହଞ୍ଚିବୁ। ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଏପଟେ ଚାଲିଛି ମୋମୋ, ସେପଟେ ଖାଇବା ପିଇବା ପାଇଁ ସବୁ ବନ୍ଦୋବସ୍ତ ଚାଲିଛି।
ପ୍ରତାପ ତାର ଗୋଟେ ଥର ଗୋଟେ ପ୍ଲେଟ୍ ସରିକି ତାର ଆଉ ଗୋଟେ ପ୍ଲେଟ୍ ଖାଇ ପଇଲାଣି। ଏଇ ତମର ଡାକିଲେ ମାଗିଲେ ସେଇଟା ଆଣ। ବର୍ତ୍ତମାନ ଚିକୁ ଭାଇ ଆମର ନେଇ ଆସନି, ଖାଇବିନି। ବର୍ତ୍ତମାନ ଆମର ସମସ୍ତେ ଖାଇବାରେ ବ୍ୟସ୍ତ। ଏଇ ତାର ଏଠି ଗୋଟେ କଣ ପାଣି ବୋତଲ ଧରିକି ତାର ଠିଆ ହେଇଛି। ଆଉ ବନି ଭାଇ ତ ଅନଉନାହାନ୍ତି କାହାକୁ, ପୁରା ଏମିତି ଖାଇବାରେ ବ୍ୟସ୍ତ ବନି ଭାଇ କାହାକୁ ଅନଉନାହାନ୍ତି। ମାନେ କେମିତି ଲାଗୁଛି ଟେଷ୍ଟ? ମାନେ ଭଲ ନାହିଁ କି ଖରାପ ନାହିଁ, ଚଳିବ, ଆଭରେଜ ଆଉ।
ତ ବର୍ତ୍ତମାନ ମଞ୍ଚରେ ଆମର ମ୍ୟୁଜିସିଆନ୍ ରେଡ଼ି। ପ୍ରତାପ ତାର ଟି ବିସ୍କୁଟ ଖାଇଛି। ପ୍ରତାପ, କେମିତି ଲାଗୁଛି ଟି? ବୋବାଲ ହେଇଛି କହିଲେ।
ତ ଦୁନିଆକୁ ଆଜ୍ଞା ଆସିଛେ ଦିନେ ମାନେ ଯିବା ତ ନିଶ୍ଚିତ ଦିନେ, ସେଇଟା ବିଧିର ବିଧାନ। ଭଗବାନ ବି ଏ ମର୍ତ୍ତ୍ୟମଣ୍ଡଳେ ରହିନାହାନ୍ତି, ଆମେ ତ ତୁଚ୍ଛ ମଣିଷ ମାତ୍ର। ତ ଯେତେ ଦିନ ଆମେ ଏଇ ଭୂପୃଷ୍ଠରେ ଅଛେ, ଯେତିକି ଆମେ ଧନ ସମ୍ପତ୍ତି ଅର୍ଜୁଛେ, ଲୋକମାନଙ୍କ ଭଲ ପାଇବା ନେଉଛେ, ସମସ୍ତଙ୍କୁ ସାହାଯ୍ୟ କରୁଛେ, ତା ଭିତରେ ଭିତରେ ଯେତେବେଳେ ସୁଯୋଗ ମିଳୁଛି ଆମେ ସେଇ ଭଗବାନଙ୍କୁ ପ୍ରାର୍ଥନା କରିବା ନିହାତି ଦରକାର। ମଞ୍ଚରେ ଆମର ଉପସ୍ଥିତ ଅଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତ ସମସ୍ତେ ଗାଇବା ପୂର୍ବରୁ ମୋ ସହିତ କହିବେ, ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି। ବହୁତ ବହୁତ ଧନ୍ୟବାଦ। ତ ଆସନ୍ତୁ ଶୁଣିବା ଏକ ସୁନ୍ଦର ଭଜନ।
ଆସିବା ଦିନେ ଯିବା ତ ଦିନେ, ଆସିବା ଦିନେ ଯିବା ତ ଦିନେ, ମଝିରେ ଅଧା ଦିନରେ ମନ, ଏ ଜୀବନ ଅଢ଼େଇ ଦିନ ରେ ମନ, ଏ ଜୀବନ ଅଢ଼େଇ ଦିନ।
ଜାଣି ଶୁଣି ଯେବେ ଚେଇଁ ଶୋଇଥିବ, ଜାଣି ଶୁଣି ଯେବେ ଚେଇଁ ଶୋଇଥିବ, ମୁଁ କହିବି କାହାକୁ ଆଉ କାହା ପାଶେ ପତାଇବି ହାତ, ତୁମେ ପ୍ରଭୁ ଥାଉ ଥାଉ, ଖାଲି ହାତେ ପଛେ ଫେରି ଯିବି ପ୍ରଭୁ, ଖାଲି ହାତେ ପଛେ ଫେରି ଯିବି ପ୍ରଭୁ, ଏ ବଡ଼ ଦାଣ୍ଡେ ଛାଡ଼ି ହୁରି କୋଲ ଦାଣ୍ଡ ଭିକାରୀ, କୋଲ ଦାଣ୍ଡ ଭିକାରୀ। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଲି ହରି। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଲି ହରି।
ବାପା ବାପା ବୋଲି କାହାକୁ ଡାକିବୁ, ବାପା ବାପା ବୋଲି କାହାକୁ ଡାକିବୁ, ସିଏ କି ବା ଆଉ ଆସିବ, ବାପା ପରି କିଏ ହବ, ବାପା ପରି କିଏ ହବ।
ଚଉଖଟ କାଠରେ ହେବ ସବାରି, ସେ ସବାରିରେ ମୁଁ ଯିବି ସେ ପାରି। ଚଉଖଟ କାଠରେ ହେବ ସବାରି, ସେ ସବାରି।
ତ ବର୍ତ୍ତମାନ ଆମର ପ୍ରୋଗ୍ରାମ ସମାପ୍ତ ହେଲା। ସମସ୍ତେ ଏଇନା ସବୁ ଜେଜେ ଜେଜେ ତାଙ୍କର ସମସ୍ତେ ଏଇନା ସବୁ ବେଡ଼ିଂ ପତାନି ସବୁ ବାନ୍ଧୁଛି ବ୍ୟସ୍ତ। ବନିଆଇ ଆମର ପୁରା ବନ୍ଧାବନ୍ଧି କରିବାରେ ପୁରା ବ୍ୟସ୍ତ। ବନିଆଇ କୋଉଠି? ଏଇ ବନିଆଇ ବର୍ତ୍ତମାନ ଆମେ ଏଇନା ଖାଇବାକୁ ଆସିଛୁ। ଖାଇବା ଟିକେ ଆଇଟମ୍ ଭାଇ ଟିକେ ଦେଖେଇଦେବେ। ହଁ, ତ ବଢ଼ିଆ ଆଇଟମ୍ ଅଛି ଆମର। ଏଇନା ସମସ୍ତେ ଆମେ ବଡ଼ ଭାଇମାନେ ସବୁ।
ବନି ଭାଇନା ରୁଟି ଖାଉଛନ୍ତି, ବନି ଭାଇନା।
କେମିତି ଲାଗୁଛି? କେମିତି ଲାଗୁଛି ବନି ଭାଇ, କେମିତି ଲାଗୁଛି?
ଆମ ମାଲିକ ରୁଟି ଖାଉଛନ୍ତି।
ଠିକ ଠାକ ତ ପୁରା ଓକେ ତ?
ଆମ ଭାଇନା ଟିକେ।
ଏଇଟା କଣ ବାଲିଯାତ୍ରା ନା କଣ?
ଭାଇନା କେମିତି ଲାଗିଲା? ବନି ଭାଇ କେମିତି ଲାଗୁଛି?
ଆପଣ ପିଆଜ ରସୁଣ ଖାଉଛନ୍ତି, ଆପଣଙ୍କୁ ଖରାପ ଲାଗୁନାହିଁ?
ବନେଇ କେମିତି
ଖରାପ ଲାଗୁନି? ପିଆଜ ରସୁଣ ଖାଉଛ?
ଆମର ସେପଟେ ଶୋଭେନ୍ଦ୍ରୀ ମ୍ୟାଡ଼ାମ ଆମର ଖାଇଲେନି, କଣ ହେଇଛି? ଖାଇଲନି?
ତାଙ୍କୁ ଖାଇବାକୁ ଦିଆହେଲା ନାହିଁ।
ଓଡ଼ିଶାର ଜଣେ ସୁନାମଧନ୍ୟ ସୁକଣ୍ଠଶିଳ୍ପୀ।
ଧନ୍ୟ ଧନିଆ।
ସୁଶ୍ରୀ ଶୋଭେନ୍ଦ୍ରୀ।
ଶିବୁ ଆମର ପୁରା ଅନଉନି କା ମୁହଁକୁ, ନିଜେ ନିଜେ ଖାଇଚାଲି।
ଆଉ ଟିକେ ଶୋଭେନ୍ଦ୍ରୀ ଆଡ଼କୁ କ୍ୟାମେରା ଗଲା। ହଁ, ବର୍ତ୍ତମାନ ଆମ ଗହଣରେ ଆସିକି ଶୋଭେନ୍ଦ୍ରୀ।
ଶୋଭେନ୍ଦ୍ରୀ ଜମା ଖଟିନି, ଗୋଟାଏ ଗୀତ ଗାଇଛି।
ନମସ୍କାର।
କିଛି କୁହନ୍ତୁ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ଶୋଭେନ୍ଦ୍ରୀ।
ହ୍ୟାଲୋ ହାଏ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟର କଣ୍ଠଶିଳ୍ପୀ ସୌମେନ୍ଦ୍ରୀ ଜେନା। କାହା ପାଟିରେ ପଶେନି।
ତ ଆଜି କେମିତି କଣ ଲାଗିଲା ପ୍ରୋଗ୍ରାମ ଆପଣଙ୍କୁ?
ଗୌରବ କୁଇନ୍।
ଆଜି ପ୍ରୋଗ୍ରାମଟି ବହୁତ ବଢ଼ିଆ ହେଲା। ଆଉ ଆପଣମାନେ ତ ପ୍ରିନ୍ସ ଭାଇ ଆମର ବହୁତ ବଢ଼ିଆ ଗୀତ ଗାଆନ୍ତି।
ବନି ଭାଇନା ପୁରା ଘାଣ୍ଟି ଦେଲେ।
ଆଉ ଯିଏ ବି ତାଙ୍କ ଚ୍ୟାନେଲ ଦେଖୁଛନ୍ତି, like, share, comment and subscribe କରିବାକୁ ଜମା ବି ଭୁଲିବେନି।
ବହୁତ ବହୁତ ଧନ୍ୟବାଦ। ଶିବୁ ଭାଇ, କେମିତି ଲାଗିଲା ପ୍ରୋଗ୍ରାମ ଆଜି?
ଭଲ ଲାଗିଲା, କିନ୍ତୁ ଭୋକ ହେଲା, ମୁଁ ଖାଇବି ବର୍ତ୍ତମାନ। କହିପାରିବି।
ପ୍ରବଳ ଭୋକ, ଭୋକରୁ ନାହିଁ ନରି ନରି ନରି।
ମୁଁ ଖାଇସାରେ ଯାହା କହିଥାନ୍ତି।
ହଁ।
ଖାଇସାରିଲେ କହିବି।
ହଁ, ଖାଇବା ଆଗେ ନାଇଁ ନ ଖାଇଲା ସେ ଟୋଟାଲ ଏମିତି ଖାଉଛେ, ମୁହଁକୁ ପୁରା ଅନଉନି ଟୋଟାଲ।
ସେ ଖାଉଛନ୍ତି ଭାତ ଆଉ ଡାଲି, ସିଏ ଖାଉଛନ୍ତି ଗ୍ରୀନ୍ ପୁରୀ।
ଗ୍ରୀନ୍ ପୁରୀ।
ଭାତ ନାହିଁ ଆଉ ସବୁ ଅଛି।
ସେ ଟମାଟୋ। ଆଉ ତମେ କଣ ଖାଉଛ?
ମୋର ଖାଲି ନଗେଇକି ଭାତ ନୁହଁ।
ନଗେଇ।
ଶୁଦ୍ଧ ଓଡ଼ିଆ। ଅହଂ
ଏଠି ଖାଲି ପାମ୍ପଡ଼।
ତ ପ୍ରୋଗ୍ରାମ ସରିଲା ପରେ ବର୍ତ୍ତମାନ ଆମର ଚିକୁ ଭାଇ, ସୌମେନ୍ଦ୍ରୀ ଆଉ ବୁନି ଭାଇ, ଆମେ ସବୁ ଏଇନା ବର୍ତ୍ତମାନ ବାହାରିଲୁ ଘରକୁ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ଦେଖା ହେବ ଆପଣମାନଙ୍କ ସହିତ ପୁନର୍ବାର।
ଭୁଲଭାଲ କହିଦଉଛ ଭିଡ଼ିଓ।
ସେ କହିବ ବୋଲି ଆଗରୁ ଚେକ୍ ଚେକ୍ କହୁଛି। ହଁ।
ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଉ ଯଦି କିଛି ତ୍ରୁଟି ଥାଏ ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ, ସେ ତ୍ରୁଟି ସୁଧାରିବେ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସକର ପାଇସ୍, ସକର ପାଇସ୍।
ଆଉ ମତେ ଡିଷ୍ଟର୍ବ କରୁଛନ୍ତି। ହଉ, ରହିଲୁ, ବାଏ।
ତାପରେ, ହଁ, ତାପରେ।
Good night.
ତ ସେ ଯାହା କହିଲେ ସେଇଆ।
ଭାଇ, ରହିଲି ଭାଇ।
ତ ରହିଲୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଭାଇ।